ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, ଏବେ ହେଲାଣି 7:30, କିନ୍ତୁ ବର୍ଷା ହେଉଛି ତ ଲାଗୁଛି ଯେମିତି ମାନେ ଭୋର 4ଟା 5ଟା ହେଇଛି, ପୁରା ଅନ୍ଧାର ଅଛି। ତ ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ କ'ଣ ରେଡ଼ି ହେଇଯାଇଛୁ ଯିବା କୁଆଡ଼େ ଯିବା ପାଇଁ। ତ ମୁଁ କହୁଥିଲି ନା, ମାନେ ଯେଉଁ ଗୋଟେ ଘର ପ୍ରତିଷ୍ଠା ଅଛି ତ ଯିବୁ। ସେ ତାମିଲ, ସରି, ସେମାନେ ତେଲୁଗୁ, କିନ୍ତୁ ଚେନ୍ନାଇରେ ପୁରା ରହିଯାଇଛନ୍ତି। ସନତଙ୍କର କଲିଗ ହେବେ, ତ ତାଙ୍କ ଘର ପ୍ରତିଷ୍ଠା ଅଛି। ତ ସେମାନଙ୍କ ତ ସବୁ ଘର ପ୍ରତିଷ୍ଠା ସକାଳୁ ସକାଳୁ। ତ 6:30ରେ ଉଠିକି ସବୁ ଘର ମାନେ ଓଳାଓଳି କରିଦେଲି, ଗାଧେଇ ପଡ଼ିଲୁ, ଆଉ କିଛି ଖାଇନୁ। ସେଇଠି ତାଙ୍କର ମାନେ ଖାଇବାକୁ କ'ଣ ଟିଫିନ୍ ସିଷ୍ଟମ୍ କରିଛନ୍ତି ବୋଧେ। କିନ୍ତୁ ବର୍ଷାଟା ହେଉଛି, ମାନେ ଭଲ ଲାଗୁନି ଯିବା ପାଇଁ, ମାନେ ଖାଲି ଚାରିଆଡ଼େ ପାଣି ପାଣି। ତ ସେଜଲ ବି ତାକୁ ମାନେ ପୋଛାପୋଛି କରିଦେଇକି ଡ୍ରେସ୍ ପିନ୍ଧେଇଦେଲି, ତାକୁ ଗାଧେଇନି ଆଉ। ସନତ ଗାଧେଇକି ପୂଜା କରିସାରିଲେଣି, ତ ସେଜଲ ସନତ ବି ତଳକୁ ପଳେଇଲେଣି। ତ ମୁଁ ରେଡ଼ି ହେଉଥିଲି। ମୁଁ ତ ସବୁବେଳେ ଲେଟ୍, ସେମାନେ ଫାଷ୍ଟ ସେଜଲକୁ ବାହାର କରିବି, ଘର ଓଳେଇବି, ମୁଁ ତ ବହୁତ କାମ, ତ ମୁଁ ସବୁବେଳେ ଲାଷ୍ଟରେ ହିଁ ବାହାରିକି ଯାଏ। ତ ଚାଲନ୍ତୁ, ମୁଁ ଆଉ ସେଠି ତ ଆଉ ଭିଡ଼ିଓ କରିପାରିବିନି, କାରଣ ମୋତେ ଭଲ ଲାଗିବନି। ସନତ କଲିଗ ନା ଅଫିସର, ତ ମୋତେ ଭଲ ଲାଗିବନି। ମୁଁ ଯଦି ହେବ ବାହାରୁ, ଯଦି ହେବ ଘରଟା ଯଦି ପସିବୁଲ୍ ତ ନେଇପାରିବି, ନହେଲେ ଦେଖିବି ବାଟରେ କେମିତି ପାଣି ସବୁ ହେଇଛି। ତ ଚାଲନ୍ତୁ, ସେମାନେ ୱେଟ୍ କଲେଣି, ଚାଲନ୍ତୁ ମୁଁ ଯିବି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଦେଖିଦେବି ବାହାର କେମିତି ସିଚୁଏସନ୍ ଅଛି ସାଇକ୍ଲୋନ୍ ପରର। ମୁଁ ଦେଖିନି, ତ ଆମେ ଖାଲି ସୋସାଇଟି ଭିତରୁ ଯାହା ଦେଖିଥିଲୁ ଉପରକୁ ଯାଇକି। ଚାଲନ୍ତୁ ଯିବା ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଯେବେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଯିବା, ପରେ କଥା ହେଉଛି ତଳେ ଯାଇକି। କାଲି ସାଇକ୍ଲୋନ୍ର ପ୍ରଭାବ କେତେ ପାଣି ପାଣି ବେଶୀ ନାହିଁ ଆରଥର ଅପେକ୍ଷା। ହେଲେ ଟିକେ ଟିକେ ପାଣି ହେଇଛି। କାଲିଠୁ ଟିକେ କମିଯାଇଛି। ଆଜି ଫେର ବର୍ଷା ହେଲାଣି, ଫେର ହେଇଯିବ।
ଆଜି ଦିନଟା।
ଆଜି ଗୋଟେ ଦିନ, ତାପରେ ଆଉ ନାହିଁ ବର୍ଷା।
ନୂଆ ନୂଆ ପକ୍ଷୀ ଆସି ବସୁଛନ୍ତି ମାଛ ଖାଇବା ପାଇଁ।
ହଁ, ମାଛ ଅଛି ଭାଇ, ଆର ଯାଇଛି, ଆର ଯାଇଛି।
ପାଚିରିକି ପଡି ସବୁ ପକ୍କା କନଷ୍ଟ୍ରକ୍ସନ ତ ନୁହଁ ନା, ଯାହାହେଲେ ପଡିବ।
ଏଠି ଗୋଟେ ନୂଆ ସୁପର ମାର୍କେଟ ଖୋଲିଛି ଏବେ। କଣ ଓଡ଼ିଶା ଅପେକ୍ଷା ଏଇଠି ବି ହେଲାଣି ସାଇକ୍ଲୋନ। ଏଇଟା ବହୁତ ଦିନ ପରେ ହେଲା ନା? ଆର ବର୍ଷ ହେଇଥିଲା।
ସାଇକ୍ଲୋନ ଥୋଡି।
ହଁ।
ସାଇକ୍ଲୋନ।
ଆରଥର କି ଆମେ ଯୋଉ ବର୍ଷ ଆସିଥିଲେ।
ପ୍ରେସର ହେଇକି।
ନାଇଁ,
ସେଇଟା ତାର ବର ବର୍ଷ ହେଇଥିଲା।
ହୁଁ ହୁଁ ବର୍ଦ୍ଧା, ଓହୋ।
ଏଟା ବର୍ଦ୍ଧା। ସେଟା 2015 16 ରେ ହେଇଥିଲା।
ଆର ବି ଗଳି 16?
ହଁ।
ଆମେ ଏଇଠିକି ଆସିଲା ପରେ ହେଇଥିଲା ଗୋଟେ ଥର, ମାନେ ବେଶୀ 2-3 ଘଣ୍ଟାରେ ବହୁତ ମାନେ ଜୋସରେ ହେଇଥିଲା ପବନ ପବନ। ଆମେ ବସିଛୁ, ସନତ ଯାଇଛନ୍ତି ଦେଖିବାକୁ ତାଙ୍କର ହଉଛି ନା ନାଇଁ, ନହେଲେ ଆମେ ଆଉ କୁଆଡ଼େ ପଳେଇବୁ। କେଣେ ହଉଛି ହଉଛି ହଉଛି, ଯାଉଛି।
ଟିକେ ଆଗକୁ ନଉଛି ତୁ ଓହ୍ଲେଇ।
ଏଠି ଦେଖନ୍ତୁ, ତାଙ୍କ ଘର ପ୍ରତିଷ୍ଠାରେ ଗାଈ ଆଉ ବାଛୁରୀ ଦୁଇଟାଙ୍କୁ ହିଁ ମାନେ ପୂଜା କରନ୍ତି। ଏଇଟା ତାମିଲ ତେଲୁଗୁ ଦୁଇ ଜଣ ମାନେ ଙ୍କର ଅଛି, କାରଣ ଏଇଠି ତାମିଲ ମାନେ ବି ଏମିତି ଟାଇପ୍ର କରନ୍ତି, ଗାଈ ଆଉ ବାଛୁରୀକି ପୂଜା କରନ୍ତି। ତାପରେ ଘର ପ୍ରତିଷ୍ଠା ମାନେ ପୂଜା ହୁଏ। ତାପରେ ଲାଷ୍ଟକୁ ମାନେ ପାଣି କଖାରୁ ଯେଉଁ ସେଇଟା ଆସିକି ବାହାରେ ଫଟାନ୍ତି ସିନ୍ଦୁର ହେକା ଦେଇକି। ସେଇଟା ସେ ପର୍ଯ୍ୟନ୍ତ ତ ଆମେ ନଥିଲୁ ଲାଷ୍ଟ ପର୍ଯ୍ୟନ୍ତ, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଏଇଟା ସନତ ତାଙ୍କ ମୋବାଇଲରେ ଟିକେ ନେଇଯାଇଥିଲେ ଭିଡ଼ିଓ, ଆଉ ତାଙ୍କ ଘର ପ୍ରତିଷ୍ଠାର ବି ନେଇପାରୁନୁ, କାରଣ ସମସ୍ତେ ଗହଳି ଥିଲା ଆଉ ଫେରେ ପୂଜା ହେଉଥିଲା, ତ ଆଉ ମୁଁ ଭିଡ଼ିଓ ନେଲିନି ସେଥିପାଇଁ। ଆମର ଯେମିତି ଜଗନ୍ନାଥଙ୍କ ଫଟୋ ରଖି ପୂଜା ହୁଏ ଘର ପ୍ରତିଷ୍ଠାରେ, ତାଙ୍କର ଦେଖନ୍ତୁ ତିରୁପତିଙ୍କର ଫଟୋ ରଖିକି ପୂଜା କରୁଛନ୍ତି ସେମାନେ।
பசுமாட்டுக்கு பூஜை பண்றோம் மகாலட்சுமிக்கு. கரெக்டா மகாலட்சுமி நீங்களும் நமः ஓம் மகாலட்சுமி நமः, ஓம் பிரகிருத்தே நமः, ஓம் விகிருத்தே நமः, ஓம் வித்யாஜை நமः, ஓம் சர்வபூதஹிதப்பிரதாஜை நமः, ஓம் ஸ்ரத்தாஜை நமः, ஓம் விபூத்யை நமः, ஓம் சுரப்பே நமः, ஓம் பரமாத்மிகாஜை நமः, ஓம் வாசே நமः மகா.
I'm ଆଉ କେବେ ନା
କହିବା ପାଇଁ କି ଆମ ଏରିଆ ନୀଳଗିରି।
ନୀଳଗିରି ଅଛି ଫେରେ କେବେ କେବେ ଗୋଟେ ଦରକାର ପଡ଼ିଲେ ନାଇଁ କି ସାଙ୍ଗେ ସାଙ୍ଗେ ପାଇଁ ଏମିତି ଯାଇକି ନେଲେ ନାଇଁ କି ସାଙ୍ଗେ ସାଙ୍ଗେ ପାଇଁ।
କେବେ ଅଛି ଆମ ଘର ତଳ।
ସେଠି ଭଲ ଏଇଠି ହେଲେ ଭଲ ରଖୁଛି ସେଠି।
ଖାସ୍।
ଏ ବହୁତ ହେଇଗଲା, ଏବେ ଆଉ କିଛି ଡର ନାହିଁ। ଗାଡ଼ିଟା କାଢ଼ିଲେ ନାଇଁ କି?
ସବୁ ପାଖରେ।
ପାଖରେ ପାଖରେ।
ରମେଶ ବୋର୍ଡ କାଇଁ ଲଗେଇ ରଖିଛନ୍ତି?
ହଁ, ଆମେ ଫାଷ୍ଟ ନୂଆ ନୂଆ ଭାବୁଥିଲେ ଏଇଠି। ଆମେ ଆସିଲୁ ଏବେ ତ ସେଜଲ କିଛି ଖାଇନଥିଲା, ତ ତାକୁ ଚକୋସ୍ ଟିକେ ଦେଲି, କ୍ଷୀର ଚକୋସ୍। ଆମେ ଆଉ ଟିକେ ଚା ପିଇବୁ, କାରଣ ଥଣ୍ଡା ମାନେ ଶୀତ ଶୀତ ଲାଗୁଛି, ତ ଟିକେ ଚା ପିଇବୁ। ସେଠି ତ ଖାଇ ଦେଇକି ଆସିଥିଲୁ। ସେମାନେ ମଗେଇ ଦେଇଥିଲେ ଯେଉଁ ସଙ୍ଗୀତାରୁ ସବୁ ଇଡଲି, ବଡ଼ା, ପୋଙ୍ଗଲ ଆଉ ପୁରୀ ଆଉ ଆଳୁ, ପୁରୀ ଆଳୁଦମ, ହାଲୁଆ, ସେସବୁ ମଗେଇ ଦେଇଥିଲେ। ତ ଖାଇ ଦେଇକି ଆସିଲୁ। ସେଜଲ କିଛି ଖାଇନଥିଲା, ତ ତାଙ୍କର ସେଇଠି ରିଟର୍ନ ଗିଫ୍ଟ ଦେଇଛନ୍ତି। ଏଇଠି ସମସ୍ତେ ଘର ପ୍ରତିଷ୍ଠାରେ ରିଟର୍ନ ଗିଫ୍ଟ ଦିଅନ୍ତି। ଦେଖନ୍ତୁ, ଏଇଟା ବଢ଼ିଆ ଟିଫିନ୍ ବକ୍ସଟା ହେଇଛି, ଷ୍ଟିଲର ହିଁ ଦିଅନ୍ତି ଏଇଠି ସବୁ ରିଟର୍ନ ମାନେ ଗିଫ୍ଟରେ ଘର ପ୍ରତିଷ୍ଠା ବେଳେ ଦିଅନ୍ତି। ତ ଏଇଟା ବଢ଼ିଆ ଲାଗୁଛି, କିଛି ଜିନିଷ ରଖିବାକୁ ବଢ଼ିଆ। ତ ଆମେ ପଳେଇ ଆସିଲା, ଆମେ ଟିକେ ବସିଥାନ୍ତୁ, ତାଙ୍କ ପୂଜା ବି ସରିନଥିଲା। ସେଜଲ ଖାଲି କାନ୍ଦିଲା, ଯିବ, ସିଏ ବୋର୍ ହେଇଯାଉଛି ବସି ବସିକା, ସେଥିପାଇଁ କାନ୍ଦୁଥିଲା, କାନ୍ଦୁଥିଲା, କାନ୍ଦିଲା ଯେ ଆମେ ପଳେଇ ଆସିଲୁ। ସେଥିପାଇଁ ଟିକେ ଚା ପିଇକି ତାପରେ ଦେଖିବା। ଆଜି ତ ରୋଷେଇ ନାହିଁ, ସନତ କହିଲେ ବିରିୟାନୀ ମଗେଇଦେବା, ତ ବିରିୟାନୀ ତ ମଗା ହବ। ମୁଁ ଯାଇକି ଟିକେ ଘର କାମ କ'ଣ ଟିକେ କରିଦେବି, ସଜାସଜି, ମାନେ ଟିକେ ସଜାସଜି କ'ଣ କରିଦେବି, ତା ଘର ଟିକେ ଓଳେଇ ଦେବି। ବହୁତ ତ ଘରଟା ଟିକେ ବାଲି ବାଲି ଲାଗୁଛି, ସକାଳୁ ଓଳେଇ ଦେଇଥିଲି, ତ ଯାଉଛି ଘରଟା ଓଳା ଓଳି କରିଦେବି। ତ ଏଇସବୁ କାମ ଅଛି, କାମ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସେଜଲ ଆସିକି ଟିଭି ଦେଖିବା ଷ୍ଟାର୍ଟ କରିଦେଲାଣି, ସନତ ତାକୁ ଖୁଆଉଛନ୍ତି। ମୁଁ ତ ଚା ବସେଇଛି, ଚା ହେଲା ପରେ ଟିକେ ପିଇବୁ। ଏଠି ଚା ବସେଇଛି, ତ ଚାଲନ୍ତୁ ଆମେ ଚା ପିଇଦଉ, ପରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ। ନାଇଁ, ଆଜି ଆମର ରୋଷେଇ ନାହିଁ, ତ ବିରିୟାନୀ। ଆଜି ଆମର ରୋଷେଇ ନାହିଁ, ତ ବିରିୟାନୀ ମଗେଇ ଦେଇଛୁ। ଏଇଟା ବିରିୟାନୀ, ଚିକେନ୍ ବିରିୟାନୀ। ତା ଦେହରେ ଦେଉଛି ରାଇତା, ଆଉ ଗୋଟେ କ'ଣ ଦେଉଛି ବାଇଗଣର ଗୋଟେ କ'ଣ ତରକାରୀ ଟାଇପ୍ର, ଆଉ ଟିକେ ହାଲୁଆ। ଏଠି ଟିକେ ହାଲୁଆ ଟାଇପ୍ର କ'ଣ ଦେଉଛି। ଏଇଟା ଖାଲିଦ ବିରିୟାନୀ ଭଲ, ଆର ବଢ଼ିଆ ଲାଗେ, ସେଥିପାଇଁ ମଗେଇ ଦେଇଛୁ। ସେଜଲ ବସିଲାଣି ଖାଇବା ପାଇଁ କେତେବେଳୁ, କିନ୍ତୁ ଆମର କାମ ସରିନଥିଲା। ତ ସେଥିପାଇଁ ଚାଲନ୍ତୁ ଏବେ ଖାଇଦେବା। ଭୋକ ବି ଗଲାଣି, 1:15 ହେଲାଣି, ସବୁ କାମ ସରିଲା ଆସୁ। ସନତ କଥା ହେଉଛନ୍ତି କାହା ସାଙ୍ଗରେ, ଆସିଲେ ଖାଇବୁ, ଖାଇକି ଟିକେ ରେଷ୍ଟ କରିବୁ, ତାପରେ ଦେଖିବା 4ଟା ବେଳକୁ କୁଆଡ଼େ ଯିବା। ମସ୍ତ ହେଇଛି ବିରିୟାନୀଟା। ଆଜି ସେଜଲର ପୁରା ରଜ ନାଇଁ, ଆଜି ସେଜଲର ପୁରା ରଜ। ତାର ଚିକେନ୍ ହେଲେ ତାକୁ ଭଲ ଲାଗେ, ତ ତାକୁ ଚିକେନ୍ ବହୁତ ଭଲ ଲାଗେ, ତ ଚିକେନ୍ ବିରିୟାନୀ ସେଥିପାଇଁ ମଗେଇ ଦେଇଛୁ। ସେଟା ଖାଇବୁ, ସିଏ ପୁରା ବ୍ୟସ୍ତ ହେଲାଣି। ଚାଲ, ଏବେ ଆମେ ବାହାରିଲୁ ଯିବା ପାଇଁ, ଟିକେ ସୁପର ମାର୍କେଟ ଯିବୁ, କିଛି କିଣା କିଣି ଅଛି, ଆଉ ସେଜଲକୁ ଟିକେ ନେଇକି ଯିବୁ ଡକ୍ଟର ପାଖକୁ, ହୋମିଓପାଥି ଡକ୍ଟର। ନାଇଁ, ପାର୍କ ନାଇଁ, ଆଉ ବର୍ଷା ହେଉଛି ଏବେ, ଟିକେ ବର୍ଷା ହେଇକି ଛାଡ଼ିଛି, ତ ଯେ ଯିବୁ, ଯାଇକି ଜଲ୍ଦି ଯାଇକି ପଳେଇ ଆସିବୁ ନା ବର୍ଷା ଫେର ହେଲେ। ତ ଚାଲନ୍ତୁ, ସନତ ଗାଡ଼ି କାଢ଼ିଲେଣି, ଆମେ ଯାଉଛୁ। ଚା ରୁଟି କରିଦେଇଛି, ଭଜା ବି କରିଦେଇଛି, ରୁଟି ଭଜା ସବୁ କରିକି ଚା ହେକା ପିଇକି ବାହାରିଛୁ। ସେଜଲ ଟିକେ ଖାଇଦେଲା କ୍ଷୀର ବିସ୍କେଟ୍। ତ ଚାଲନ୍ତୁ ଏବେ ଯିବା ଗୋଟେ ଡକ୍ଟର ପାଖକୁ ନେଇକି, ଥଣ୍ଡାଟା ଛାଡ଼ୁନି, କାଶଟା ବି ହେଉଛି। ତ ଚାଲନ୍ତୁ ଯିବା। ଏତିକି ସେଜଲ ଆସିଛି ମେଡ଼ିସିନ, ଏତିକି ଥିଲା ଆଉ ଏକ୍ସଟ୍ରା ଏତିକି ଆସିଛି।
Mommy. Ooh. How is this?
ରଖିଦେ, ରଖିଦେ, ରଖିଦେ।
Yellow.
ପଛରେ ଖାଇବୁ। ଖାଇବା ପୂର୍ବରୁ ଆମେ ତଳକୁ ଟିକେ ଯିବୁ, ଚାଲିକି ଆସିବୁ। ମୁଁ ତ ସେଜଲର କ୍ଷୀର ରୁଟି ବତୁରେଇ ଦେଇକି ଯିବି। ସେ ଡକ୍ଟର ପାଖରେ ବହୁତ ଟାଇମ୍ ପଳେଇଲା ବହୁତ। ଆଜି ଟିକେ ସଣ୍ଡେ, ସେଥିପାଇଁ ବହୁତ ଟିକେ ରସ୍ ଥିଲା, ତ ଟାଇମ୍ ପଳେଇଲା। ଏବେ ଆସିଲୁ ଘରକୁ। ମୁଁ ଯାଇ କ୍ଷୀର ରୁଟିଟା ବତୁରେଇ ଦିଏ। Hello friends, good morning.
ତ କାଲି ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିନଥିଲି, ତ ସେଥିପାଇଁ ଭାବିଲି ଆଜି ସକାଳୁ ଟିକେ ତ ଭାବିଲି ଟିକେ ଭିଡ଼ିଓ କରିଦେବି, ତାପରେ ବ୍ଲଗ୍ ଏଣ୍ଡ କରିଦେବି। ତ ଆଜି ସକାଳ, ଆଜି ହେଲା ମଣ୍ଡେ, ତ ସନତ ସକାଳୁ ପଳେଇଲେଣି ପୁନେ। ବର୍ଷା ହେଉଛି, ସେଥିପାଇଁ ସେଜଲ ଆଜି ସ୍କୁଲ ଯାଇନି। ସକାଳୁ ବର୍ଷା ଟିକେ ହେଇକି ଛାଡ଼ି ଯାଇଥିଲା, ପୁରା ପବନ ଜୋରସରେ ହେଉଥିଲା। ଭାବିଥିଲି ସ୍କୁଲ ଛାଡ଼ିବି, ତାପରେ କହିଲା ମମି ମୋ ପେଟ କାଟୁଛି, ପେଟ କାଟୁଥିଲା ତାର ଟିକେ, ତ ଭାବିଲି ଛାଡ଼ିବିନି। ତାପରେ ତ ବର୍ଷା ହେଲା, ଏବେ ବି ବର୍ଷା ଚାଲିଛି, ତ ଭଲ ହେଲା ତାକୁ ଆଉ ଛାଡ଼ିଲିନି। କାଲି ରାତିରେ ସବୁ କପଡ଼ା ସଫା କରିଦେଇଥିଲି, ଆଜି ଶୁଖେଇଦେଲି। ବର୍ଷା ହେଉଛି ତ କ'ଣ କରିବି, କପଡ଼ା ସବୁ ପଡ଼ିଥିଲା, ସେଜଲ ସବୁ ଡ୍ରେସ୍ ମାନେ ପଡ଼ିଥିଲା ସଫା ହେବା ପାଇଁ, ସେଥିପାଇଁ କାଲି ରାତିରେ ଲଗେଇ ଦେଇଥିଲି ମେସିନ୍। ନା ପବନଟା ହେଉଛି, ଶୁଖି ଯାଇପାରେ। ତ ଚାଲନ୍ତୁ ଦେଖେଇ ଦେଉଛି ସେଜଲକୁ। ମୋର ଆଜି ବହୁତ ସାରା କାମ ଅଛି। ସେଜଲ ତ ଆଜି ସ୍କୁଲ ଯାଇନି, ତ ମୋର ଆଜି ବହୁତ ସାରା କାମ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କାମ। ହାଇ କଲା। ଆଜି ସ୍କୁଲ ଯାଇନି, ବସିକି ଟିଭି ଦେଖୁଛି। ମୋର ଆଜି ବହୁତ ସାରା କାମ ଅଛି। କ'ଣ ଅଛି ମୁଁ ଦେଖେଇବି। ପେଟ କାଟୁଥିଲା ତାର, ହଁ, ବାନ୍ତି ବି ହେଇଗଲା ତାର ସକାଳୁ ଟିକେ, ସେଥିପାଇଁ ତାକୁ ଆଉ ଛାଡ଼ିଲିନି। ଆଉ ବର୍ଷା ବି ତ ହେଉଛି, ଦେଖନ୍ତୁ ବର୍ଷା ବି ତ ଚାଲିଛି ଜୋରସରେ। ଦେଖନ୍ତୁ ବର୍ଷା ଚାଲିଛି, ତ ଭଲ ହେଲା ତାକୁ ଛାଡ଼ିଲିନି। ଦେଖ ଓଲୋ, ହଁ ତୁ ଯା ଯା ବସ୍ତା। ତ ଏଠି ସବୁ ମାନେ ଲୁଗା ସଫା କରିଥିଲି କାଲି ରାତିରେ, ତ ଶୁଖେଇ ଦେଇଛି। ପବନଟା ହେଉଛି, ଶୁଖି ଯାଇପାରେ, 2 ଦିନ ଲାଗିବ ଶୁଖିବା ପାଇଁ। କିଚେନ୍ ସବୁ ସଫା ହେଇଯାଇଛି, କିନ୍ତୁ କ୍ଷୀର ଆଜି ସନଦ ନା ବାଉଳାରେ ପଜ୍ କରିଦେଇଛନ୍ତି। ମୁଁ କାଲି କହିଥିଲି ପଜ୍ କରିବାକୁ, କାଲି ବି ପଜ୍ କରିଦେଇଛନ୍ତି, ଆଜି ବି ପଜ୍ କରିଦେଇଛନ୍ତି। ତ କ୍ଷୀର ଆମେ ଚା ହେକା ପିଇଦେଲୁ, ତ ଅଳ୍ପ ଅଛି, ମୋତେ ଯାଇକି ଆଣିବାକୁ ପଡ଼ିବ। ମୋର କାମ ସରିଲେ ମୁଁ ଯାଇକି ଆଣିବି। ଏଠି ବି ଦେଖନ୍ତୁ, ଏଠି ସବୁ ପକେଇ ଦେଇଛି, ଜାଗା ତ ନାହିଁ, ବର୍ଷା ହେଉଛି, ସବୁ ଏଇଠି ପକେଇଛି। ଆଜି ମୋର ନା ଏଇ ସବୁ କାମ ଅଛି। ଏ ଦୁଇଟା ସନତଙ୍କର ଆଲମିରା, ତ ମୁଁ ଆଜି ଦୁଇଟା ସବୁ ସଫା କରିବି। ତ ମୁଁ ଟିକେ ଟିକେ ଏବେ କାମ ଏମିତି ସଫା ସବୁ ଷ୍ଟାର୍ଟ କରିଦେଉଛି, ଟିକେ ଡିପ୍ କ୍ଲିନ୍। ତ ମୋର ନ୍ୟୁ ଇୟର୍ ପାଖାପାଖି ସରିଯାଇଥିବ, ତ ନ୍ୟୁ ଇୟର୍ରେ ମୁଁ ଏନ୍ଜୟ କରିବି। ଏଇଠି ଦେଖନ୍ତୁ, ତାଙ୍କୁ ସବୁ ବ୍ଲେଜର୍ ବାହାର କରିକି ରଖିଦେଇଛି, ଟାଏ ବ୍ଲେଜର୍ ସବୁ ରଖିଦେଇଛି। ଏଇଟା ଏବେ ସେଜଲକୁ ମେଡ଼ିସିନ ଦେଇଦେବି ଯାଉଛି। ସେଜଲ ଖାଇସାରିଲାଣି, ସେଜଲକୁ ମେଡ଼ିସିନ ଦେଇଦେଇକି ତାପରେ ଯେଉଁ ସବୁ ସଫାସଫି କରିବି।
Look at me. Look at me.
ଆ ଏ ସେଜଲର ମେଡ଼ିସିନ, ଏଇଟା ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାକୁ। ତ ଏଇଟା ଖାଇସାରିଲା ପରେ 25 ଡ୍ରପ୍, 25 ଡ୍ରପ୍ ଖାଇ, ମାନେ ଏଇଟା ଖାଇବ। ଏତିକି ମେଡ଼ିସିନ ଆସିଛି କାଲି। ତ ଆଜି ତାର ବାନ୍ତି ଯେଉଁ ହେଲା, କଫରେ ସବୁ ଆଜି ବାନ୍ତି ହେଲା, ସବୁ କଫ ବାହାରିଗଲା ପ୍ରାୟ। ତ ଦେଖିବା, ଏଇଟା ତ କମି ଯାଇଥିଲା ଏ ହୋମିଓପାଥି ମେଡ଼ିସିନ ଖାଇକି, ଦେଖିବା ଆଉ ତ କମିଗଲେ ତ ଭଲ କଥା। ନେ ପିଇଦିଅ, ପିଇଦେ, ପିଇଦେ। ତାକୁ ଏଲୋପାଥି ମେଡ଼ିସିନ ଖାଇ ଦେଉଛି, ହୋମିଓପାଥି ତାକୁ ଇଏ ହେଉଛି। ତାକୁ ଛୋଟବେଳୁ ମେଡ଼ିସିନ କେବେ ତାକୁ ଇଏ ନାହିଁ, ପିଲା ବାନ୍ତି କରିଦିଅନ୍ତି, ତାର କିଛି ନାହିଁ, ସେ ସବୁବେଳେ ଛୋଟବେଳୁ।
ମୁଁ ଗାଧେଇକି ଆସିକି ମୁଁ ଠାକୁର ଗାଧେଇକି ଆସିକି ଠାକୁର ପୂଜା କରିକି ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ଏବେ ଯାଉଛି କ୍ଷୀର ନେଇକି ଆସିବି। ବର୍ଷା ହେଉଛି ଯେ ସେତେବେଳେ ଯାଇପାରୁନି କ୍ଷୀର ଆଣିବାକୁ ତଳକୁ। ତଳେ ଅଛି ସୁପର ମାର୍କେଟ, ହେଲେ ବି ଯାଇପାରୁନି, ମାନେ ଜୋରସରେ ବର୍ଷା ହେଉଛି। ମୁଁ ଗଲେ ସେଜଲକୁ ତ ନେବାକୁ ପଡ଼ିବ। ତ ଯାଉଛି ଛତା ନେଇକି ଯିବି, ନେଇକି ଆସିବି। କ୍ଷୀର ବି ତ ନାହିଁ, ଫେର 4ଟା ବେଳେ କ୍ଷୀର ଚା ପିଇବୁ, ରାତିରେ ସେଜଲ ରୁଟି କ୍ଷୀର ଖାଇବ। ତ ମୁଁ ସେଠି ପଇସା ଧରିକି ବସିଛି, ପଇସା ଧରିକି ବସିଛି, କିନ୍ତୁ ଯାଇପାରୁନି। ବର୍ଷା କଣ୍ଟିନ୍ୟୁସ୍ ଚାଲିଛି ପୁରା।
ସକାଳୁ ସକାଳୁ ନାଇଁ, ସନତ ଗଲା ବେଳକୁ ଜମା ବର୍ଷା ହେଉନଥିଲା। ମୁଁ ହେଲେ ବର୍ଷା ବୋଧେ ଛାଡ଼ିଗଲା। ଭାଗ୍ୟ ଭଲ ସେଜଲକୁ ପଠେଇନି ସ୍କୁଲ, ନହେଲେ ଦୁଇ ଜଣ ଯାକ ମାନେ ହଇରାଣ ହେଇଥାନ୍ତୁ। ରେନକୋଟ୍ ପିନ୍ଧିକି ଯାଇଥାନ୍ତି, ତାକୁ ନେଇକି ବି ଆସିଥାନ୍ତି, ରେନକୋଟ୍ ସେ ପିନ୍ଧିକି ଆସିଥାନ୍ତା। ହେଲେ ବି ବର୍ଷାରେ ମାନେ ମୋତେ ଗାଡ଼ି ଚଲେଇବାକୁ ଡର ଲାଗିଥାନ୍ତା। ସେଜଲ ବସିକି ତ ଟିଭି ମାନେ ସେ ଡ୍ରଇଂ କଲରିଂ କରୁଥିଲା। ଏବେ ଯାଉଛି ତାକୁ ନେଇକି ଯିବି। ତ ମୁଁ ଭିଡ଼ିଓଟା ତ କାଲିଠୁ କଣ୍ଟିନ୍ୟୁ କରିଛି, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।